ଆପଣଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆମ ସହର ଆମ ଖବରରେ ଆଜି ଯିବା ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ। ଏକଥା ଜୀବନ ଜୀଇବା ପାଇଁ ସମୁଦ୍ର ଉପରେ ନିର୍ଭର କରୁ କରୁ କିଛି ମତ୍ସ୍ୟଜୀବୀ ଗୋପାଳପୁରରେ ବସତି ସ୍ଥାପନ କରିଥିଲେ। ସେପଟେ ବେଳାଭୂମିର ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ବ୍ରିଟିଶ ଅମଳରେ କିଛି ଇଂରେଜ ଗୋପାଳପୁରରେ ଆସି ରହିଲେ। ଧୀରେ ଧୀରେ ଗଢ଼ି ଉଠିଲା ସହର। 1961 ମସିହାରେ ସ୍ଥାପନ ହେଲା ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ। ପର୍ଯ୍ୟଟନ ସହର ଭାବେ ପରିଚିତ ଗୋପାଳପୁରରେ ବିକାଶର ସହ ତାଳ ଦେଇଛି ରହିଛି କିଛି କିଛି ସମସ୍ୟା। ଜିଲ୍ଲାରେ ରହିଥିବା 16ଟି ଏନ୍ଏସି ମଧ୍ୟରୁ ଗୋପାଳପୁର ଅନ୍ୟତମ। ଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସକ ଓ ଶାସକ ଦଳର ନେତା।
ଗଞ୍ଜାମ ଜିଲ୍ଲାର 16ଟି ଏନ୍ଏସି ମଧ୍ୟରୁ ଗୋପାଳପୁର ଏନ୍ଏସି ଅନ୍ୟତମ। ହେଲେ ଏହି ଏନ୍ଏସି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, କାରଣ ସହରରେ ଥିବା ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ସମେତ ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଆକୃଷ୍ଟ ହୋଇ ଆସୁଛନ୍ତି ଏଠାକୁ।
ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ସହର ଗୋପାଳପୁର। ସହରର ଗୋଟାଏ ପାଖରେ ରହିଛି ଶାନ୍ତ, ସୁନ୍ଦର ଓ ନୀଳ ବଙ୍ଗୋପସାଗର, ଯାହାକି ସାନରୁ ବଡ଼ ସମସ୍ତଙ୍କ ମୁହଁରେ ଗୋପାଳପୁର ସମୁଦ୍ର ଭାବେ ବେଶ୍ ପରିଚିତ। ବେଳାଭୂମିରେ ଠିଆ ହୋଇ ସମୁଦ୍ରର ଅପୂର୍ବ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ କାହିଁ କେତେ ଦୂରରୁ ଛୁଟି ଆସନ୍ତି ପର୍ଯ୍ୟଟକ। ସମୁଦ୍ରକୁ ଦେଖି ଆତ୍ମହରା ହୋଇପଡ଼ନ୍ତି ସମସ୍ତେ। ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ ଗୋପାଳପୁରରେ।
ଗୋପାଳପୁର ବେଳାଭୂମି ବିଶ୍ୱ ପର୍ଯ୍ୟଟନରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ଆଉ ଏଥିପାଇଁ ତ ବିଦେଶୀ ପର୍ଯ୍ୟଟକମାନଙ୍କର ଇଏ ହେଉଛି ପ୍ରଥମ ପସନ୍ଦର ବେଳାଭୂମି।
ଏ ସ୍ଥାନର ବିକାଶ ଉଦ୍ଦେଶ୍ୟରେ 1961 ମସିହାରେ ସ୍ଥାପନ ହୋଇଥିଲା ବିଜ୍ଞାପିତ ଅଞ୍ଚଳ ପରିଷଦ। ନିର୍ବାଚିତ ଜନପ୍ରତିନିଧି ପ୍ରତି 5 ବର୍ଷରେ ଥରେ ପରିଷଦ ଗଠନ କରୁଛନ୍ତି। ବିଗତ ବର୍ଷମାନଙ୍କରେ ଏ ସ୍ଥାନରେ ପ୍ରଗତି ତ୍ୱରାନ୍ୱିତ ହୋଇଥିଲେ ସୁଦ୍ଧା ସମୟ ଅନୁସାରେ ନୂଆ ନୂଆ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ଗତ 5 ବର୍ଷ କଥା ଯଦି ଆଲୋଚନା କରିବା, ତାହେଲେ ସହରରେ ନିର୍ମାଣ ହୋଇଛି ବସ୍ଷ୍ଟାଣ୍ଡ ଆଉ ରାସ୍ତା। ନିର୍ମାଣ ଚାଲିଛି ନାଳ, ବ୍ରିଜ୍ ଓ ଜେଟି। ବେଳାଭୂମିର ବିକାଶ ଓ ସୌନ୍ଦର୍ଯ୍ୟକରଣ କାମ ଆଗେଇ ଚାଲିଛି।
1961 ମସିହାରେ ଗଠନ ହୋଇଥିଲା ଗୋପାଳପୁର ଏନ୍ଏସି। ପ୍ରାୟ 9000 ଜନସଂଖ୍ୟା ବିଶିଷ୍ଟ ଗୋପାଳପୁର ଏନ୍ଏସିରେ ରହିଛି ସମୁଦାୟ 11ଟି ୱାର୍ଡ।
2013ରୁ 2019 ପର୍ଯ୍ୟନ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଥିବା ଏ ମହାଲକ୍ଷ୍ମୀଙ୍କର କହିବା କଥା, ତାଙ୍କ ସମୟରେ ଲୋକଙ୍କୁ ପଟ୍ଟା ଓ ଖାଉଟି କାର୍ଡ ମିଳିଛି। ରାସ୍ତାର ଆଲୋକୀକରଣ, ହାଇମାକ୍ସ ଲଗାଯିବା ସହ ଜେଟି ଓ ବ୍ରିଜ୍ର ନିର୍ମାଣ ଆରମ୍ଭ ହୋଇଛି। ଗୋପାଳପୁର ବେଳାଭୂମିର ନିୟମିତ ସଫେଇ ହେଉଛି। ହେଲେ ପରିଷଦ ଅଞ୍ଚଳରେ ଏଯାଏଁ କଲ୍ୟାଣ ମଣ୍ଡପଟିଏ ହୋଇପାରିନାହିଁ। ବିଗତ 10 ବର୍ଷ ଭିତରେ ବହୁ ବିକାଶ ହୋଇଛି ସତ, କିନ୍ତୁ ମତ୍ସ୍ୟଜୀବୀଙ୍କ ପାଇଁ ଆବଶ୍ୟକ ଥିବା ଓପନ୍ ମାଉଥର କାର୍ଯ୍ୟ ଏଯାଏଁ ହୋଇପାରିନାହିଁ। ମତ୍ସ୍ୟଜୀବୀଙ୍କ ପାଇଁ ବିଭିନ୍ନ ଯୋଜନା ଚାଲିବା ସହ ଆବାସ ଯୋଜନାରେ ଲୋକଙ୍କୁ ଘର ମଧ୍ୟ ମିଳିଛି। ତଥାପି ଏଥିରୁ କିଛି କିଛି ଲୋକ ବଞ୍ଚିତ ଥିବା ଅଭିଯୋଗ ହୋଇଛି।
ଘର ପଟ୍ଟା ଆଉ ଘର ଘର free connection, electric free connection ଦିଆହେଇଛି, ଆଉ ଘର ଘର ପାଇପ୍ ବି ଫ୍ରି କନେକ୍ସନ୍ ଦିଆହେଇଛି। ହାଇମାସ୍ ଲାଇଟ୍ ପଡ଼ିଛି, ନୂଆ ବସଷ୍ଟାଣ୍ଡ ତିଆରି ହେଇଛି। ଆମର ଜେଟି ବି ଏବେ ତିଆରି ହେଇଥିଲା। ଆହୁରି କେତେ କାମ ରହିଯାଇଛି। ଆମର ଜେଟି ଅଧା ହେଇଛି, ଅଧା ରହିଯାଇଛି, ଆଉ କେତେ କଲ୍ୟାଣ ମଣ୍ଡପ କେତେ ରହିଯାଇଛି।
ଗୋପାଳପୁର ରାସ୍ତା ତ ବହୁତ ବହୁତ ରାସ୍ତା ହେଇଛି, ବହୁତ ଡ୍ରେନ୍ ବି କାମ ହେଇଛି ବହୁତ ସାରା। ଗୋପାଳପୁରରେ 10 ବର୍ଷରେ ବହୁତ ଉନ୍ନତି ହେଇଛି ସାର୍। ବିଚ୍ ବି ଆଉ ଗୋପାଳପୁର ସାରା ଟାଉନଟା ବି ଲୋକଙ୍କର ବେଶୀ ଆମର ଫିସରୀ, 60% ଫିସରମ୍ୟାନ୍ ତ ସେମାନେ ଫିସିଂ କଲାବେଳକୁ ଡଙ୍ଗା ଅସୁବିଧା ହେଉଛି। ସେମାନଙ୍କ ପାଇଁ ଓପେନ୍ ମାଉଥ୍ ସେମାନଙ୍କର ଡିମାଣ୍ଡ। ସେଇଟା ଗୋଟେ ହେଇଯିବ ବୋଲି ଆମେ ଆଶା କରୁଛୁ। ସେଇଟା ହେଇଗଲେ ଆମ ଗୋପାଳପୁରଟା ବହୁତ ସୁନାପରେ ହେବ।
ଆମ ଗୋପାଳପୁର ପାଇଁ ବହୁତ ଡେଭଲପମେଣ୍ଟ ବହୁତ ହେଇଛି। ଆମର ଗୋଟେ ଦାବି ଗୋଟେ ଥିଲା, ହରିପୁର ଗୋପାଳପୁର ଗୋଟେ ବ୍ରିଜ୍ ଗୋଟେ ଥିଲା ଆମର, ସେଇଟା ହେଲେ କାମ ଚାଲିଛି। ଆଉ ଗୋଟେ 8 ମାସ, 6 ମାସ, 7 ମାସ ଭିତରେ ସେଇଟା ହେଲେ ଫିନିସିଂ ହେଇଯିବ। ସମସ୍ୟା ବେଲେ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା ଅଛି, ସେ ମେଡ଼ିକାଲରେ ଡକ୍ଟରଟା ଆସୁଛନ୍ତି, ସେଇଟା ଆଉ ଟିକେ ରହିଥାନ୍ତା ଭଲ ହେଇଥାନ୍ତା। ଡକ୍ଟରଟା କେଉଁ ଟାଇମ୍ରେ ଆସୁଛନ୍ତି, କେଉଁ ଟାଇମ୍ରେ ପଳାଉଛନ୍ତି, ଲୋକଙ୍କୁ ଜାଣିନାହାନ୍ତି, ଜଣାପଡ଼ୁନି। ସେଇଟା ଲୋକ ବହୁତ ବହୁତ କଷ୍ଟ ଲାଗୁଛନ୍ତି। ଯାଉଛନ୍ତି 10ଟା ବେଳେ ଯାଉଛନ୍ତି, କେଉଁ ଦିନ ଡକ୍ଟର ଆସୁଛି, କେଉଁ ଦିନ 3 ଦିନ ପରେ ଆସୁଛି, 4 ଦିନ ଆସୁଛି, କାହାକୁ ଜଣାପଡ଼ୁନି।
ବହୁତ ବିକାଶ ହେଇଛି। ଦେଖିଲୁ ବହୁତ ରୋଡ଼ ଘାଟ, ବିଚ୍ର ବ୍ୟବସ୍ଥା। ଆନ୍ଧ୍ରପଟେ ଦେଖିଛୁ, ଓଡ଼ିଶା ଦେଖୁଛୁ, କିନ୍ତୁ ଏଠି ବହୁତ ଆମର ଏଠି ତିତଲି ମିତିଲି ଗୁଡ଼ିଏ ଆସିଛି, କିନ୍ତୁ ଯେତେ ଆସିଲେ ବି ତା'ର ସାମ୍ନା କରିବା ପାଇଁ ଆମର ଗଭର୍ଣ୍ଣମେଣ୍ଟ ବହୁତ ପ୍ରୟାସ କରିଛନ୍ତି। ରାସ୍ତାଘାଟ ଦେଖିକି, ନାଳ ନର୍ଦ୍ଦମା, ଲାଇଟ୍ର ବ୍ୟବସ୍ଥା, ବହୁତ ଗୁଡ଼ିଏ ବହୁତ ବ୍ୟବସ୍ଥା ହେଇଛି।
ବାତାବରଣଟା ବହୁତ ମାନେ ପ୍ରଫୁଲ୍ଲ ହେଇକି ମନ ବି ପୁରା ଉଲ୍ଲସିତ ଲାଗୁଛି, ବହୁତ ଭଲ ଲାଗୁଛି। ଏଇଠିର ପରିବେଶ, ଏଠିର ପାଣିପାଗ, ଯେଉଁ ତରଙ୍ଗ ଲହୁଡ଼ି ଯେଉଁ ଦେଖୁଛୁ, ମାନେ ସେ ବହୁତ ଭଲ ଲାଗୁଛି। ମାନେ ଯେତେ ଦୁଃଖରେ ଥିଲେ ମଧ୍ୟ ଏଇ ଜାଗାକୁ ଆସିକି ପୁରା ଦୁଃଖଟା ଭୁଲି ଯାଇ ହେଉଛି।
2 ବର୍ଷ ତଳେ ଆସିଥିଲି, କିନ୍ତୁ 2-4 ବର୍ଷ ତଳେ ଆସିଥିଲି, ସେମିତି କିଛି ନଥିଲା। ବର୍ତ୍ତମାନ ଏବେ ବହୁତ ସଫେଇ ଅଛି, ବହୁତ ଭଲ ଲାଗୁଛି ବିଚ୍ ବୁଲିବା ପାଇଁ। ଆଉ କ'ଣ ଟିକେ ପାର୍କ ଟିକେ ହେଇକିରି ଲାଇଟ୍ ଫାଇଟ୍ ଟିକେ ବ୍ୟବସ୍ଥା ହେଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ
ଛୁଆବେଳର ସବୁ ସ୍ମୃତି ଏଠି ମନେ ପଡ଼ୁଛି। ବହୁତ ଭଲ ଟାଇମ୍ ସ୍ପେଣ୍ଡ କରୁଛୁ ଏଠି ଫ୍ୟାମିଲି ସହିତ। ବାସ୍ ଏତିକି ରିକ୍ୱେଷ୍ଟ କରିବି ଯେ ସମସ୍ତଙ୍କୁ, ବାସିନ୍ଦାମାନଙ୍କୁ, ଯେ ପରିବେଶକୁ ସଫା ରଖନ୍ତୁ। ଏମିତି ନୁହେଁ ଯେ ସରକାର ହିଁ ସବୁକିଛି କରିବ, ଆମ ନିଜକୁ କରିବା ଦରକାର। ସବୁ ସଫା ପରିସ୍ଥିତି, ଡଷ୍ଟବିନ୍ ରହୁ ଜାଗାରେ, ଆମେ ନିଜେ ନିଜ ଜିନିଷ ନେଇକି ଡଷ୍ଟବିନ୍ରେ ପକାଉ, ନା କି ଏଠି ସେଠି ପକାଉ। ଏତିକି ହିଁ ରିକ୍ୱେଷ୍ଟ ଯେ ପରିବେଶକୁ ସଫା ରଖନ୍ତୁ।
ଆକ୍ଚୁଆଲି କ'ଣ ନା ଏଇଟା ଏତେ ସୁନ୍ଦର ଭାବେ ସଜା ହେଇନାହିଁ। ଯଦି ଗଭର୍ଣ୍ଣମେଣ୍ଟ ୟା ପ୍ରତି କିଛି ଧ୍ୟାନ ଦେବେ ଆଉ ଟିକେ ୟାର ପାର୍କିଂ ସିଷ୍ଟମ୍ କରିବେ, ତାହେଲେ ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ ଲୋକମାନଙ୍କୁ ଖୁସି କରିପାରିଥାନ୍ତା। ଯାହା ସଫେଇ ଆକ୍ଚୁଆଲି ଏତେ ଖାସ୍ ନାହିଁ ୟାର।
ଗୋପାଳପୁର ଅଧିକାଂଶ ଲୋକ ମତ୍ସ୍ୟଜୀବୀ। ନିଜର ଜୀବନ ଜୀବିକା ପାଇଁ ସେମାନେ ସମୁଦ୍ର ଉପରେ ହିଁ ନିର୍ଭର କରିଥାନ୍ତି। ଏଣୁ ସେମାନଙ୍କର ବିକାଶ ପାଇଁ, ସେମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ଚାଲିଛି ଅନେକ ଯୋଜନା। ଜଳପଥରେ ସେତୁଟିଏ ନିର୍ମାଣ ପାଇଁ ଗୋପାଳପୁର ବାସିନ୍ଦାଙ୍କ ପକ୍ଷରୁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିଲା, ଆଉ ଶେଷରେ ଦାବି ପୂରଣ ହେଲା ଆଉ ସେତୁ ନିର୍ମାଣ କାମ ମଧ୍ୟ ଆରମ୍ଭ ହେଲା। ଆବାସ ଯୋଜନାରେ ଗରିବ ହିତାଧିକାରୀଙ୍କ ପାଇଁ କରାଯାଇଛି ପକ୍କା ଘର। ଏଥିପାଇଁ ଅନେକ ମୁହଁରେ ହସ ଫୁଟିଛି ସତ, ହେଲେ ତଥାପି ଅନେକ ଅପେକ୍ଷା କରିଛନ୍ତି କେବେ ପଡ଼ିବ ସେମାନଙ୍କର ପାଳି।
ଯେହେତୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଆମର, ବାରମ୍ବାର ବନ୍ୟା ବାତ୍ୟା ସତ୍ତ୍ୱେ ଘର ଦ୍ୱାର ଭୁଶୁଡ଼ି ପଡ଼ୁଥିଲା, ବହୁତ ଭୟଭୀତ ଥିଲୁ ଆମେ। ସରକାରଙ୍କ ଅବଦାନରେ ପକ୍କା ଘରଟିଏ ମିଳିଲା ଆଉ ଘର ମଧ୍ୟ କରୁଛୁ, ଆଉ ଏବେ ସେତେ ଭୟର ଆଶଙ୍କା ନାହିଁ, ସମସ୍ତେ ସୁରକ୍ଷିତ ଅଛୁ, ଖୁସିରେ ଅଛୁ।
ଆମେ ଶାଳ ଘର ଥିଲେ, ଶାଳ ଘର ମାନେ ଗୋଟେ ଜରି ପକାଇ, ଜରି ଉପରେ ଆଉ ବଙ୍ଗା ପକାଇ, ନଡ଼ିଆ ବଙ୍ଗା ପକାଇ ସେମିତି ରହିଥିଲୁ। ଏବେ ସରକାର ଯାହା ଦେଲା ଦେଲା ତ ଅଳ୍ପ ପଇସା ଦେଲା, ଅଧିକା ଦେଇଦେବ ତାଙ୍କର ଭଳିଆ 3,50,000 ବୋଲେ କେମିତି ହେଲେ ବାରମ୍ବାର ଘର ହେଇଥାନ୍ତା, ସାଙ୍ଗେ ସାଙ୍ଗେ ଘର ରହିବାକୁ ସୁବିଧା ହେଇଥାନ୍ତା।
ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଇତିହାସ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା ସହରର ଆଉ କ'ଣ ସବୁ ସମସ୍ୟା ରହିଛି ଏବଂ ଆଗାମୀ ଦିନରେ ଏହାର ସମାଧାନ ପାଇଁ କ'ଣ ଯୋଜନା କରିଛି ପରିଷଦ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଇତିହାସ, ଉନ୍ନୟନମୂଳକ କାମ ଓ ସମସ୍ୟା ସମ୍ପର୍କରେ ଦେଖୁଥିଲେ। ଏବେ ଦେଖିବା ପରିଷଦରେ ଆଉ କ'ଣ ସବୁ ସମସ୍ୟା ରହିଛି ଏବଂ ଏହାର ସମାଧାନ ଦିଗରେ ପରିଷଦ କ'ଣ ସବୁ ଯୋଜନା କରିଛି।
ବନ୍ଦର ସହର କହିଲେ ଗୋପାଳପୁରକୁ ବୁଝାଉଥିଲା, କାରଣ ବ୍ରିଟିଶ ଅମଳରେ ଏଠି ଥିଲା ଏକ ସୁନ୍ଦର ବନ୍ଦରଟିଏ। ଇଂରେଜମାନଙ୍କ ସମେତ ସାଧବ ପୁଅମାନେ ଏହି ଜଳପଥରେ ନୌବାଣିଜ୍ୟ କରିବା ପାଇଁ ଯାଉଥିଲେ। ହେଲେ କର୍ପୂର ଉଡ଼ି କନା ପଡ଼ି ରହିବା ପରି ତାହା ଏବେ ସ୍ମୃତିରେ ହିଁ ରହିଯାଇଛି।
କେବଳ ସେତିକି ନୁହେଁ, ବିଶ୍ୱଯୁଦ୍ଧ ସମୟରେ ସହରର ଅତି ନିକଟରେ ଥିବା ରଙ୍ଗେଇଲୁଣ୍ଡା ବିମାନ ବନ୍ଦରକୁ ଇଂରେଜମାନେ ବ୍ୟବହାର କରୁଥିବାର ପ୍ରମାଣ ରହିଛି। ଗୋପାଳପୁରର ଆଶାନୁରୂପ ବିକାଶ ଓ ସୌନ୍ଦର୍ଯ୍ୟକରଣ ହୋଇନଥିବାରୁ ପର୍ଯ୍ୟଟକମାନେ ଆସି ଦିନେ ଦୁଇ ଦିନରେ ଫେରି ଯାଉଛନ୍ତି ବୋଲି କୁହନ୍ତି ଜିଲ୍ଲା ହୋଟେଲ ସଂଘର ସହ ସମ୍ପାଦକ। ପର୍ଯ୍ୟଟକଙ୍କ ଆଗମନକୁ ଦୃଷ୍ଟିରେ ରଖି ଅନେକ ହୋଟେଲ ନିର୍ମାଣ ହୋଇଛି। ବାରମ୍ବାର ବାତ୍ୟା ପରିସ୍ଥିତି ସହରର ବିକାଶରେ ବାଧକ ସାଜିଛି। ଲୋକଙ୍କ ଧନ, ଜୀବନ, ଜୀବିକା ଉଜୁଡ଼ି ଯାଇଛି। ସହରରେ ସ୍ଥାପନ ହୋଇଛି ଡପଲର ରାଡାର କେନ୍ଦ୍ର।
ବାରମ୍ବାର ବାତ୍ୟାର ତିକ୍ତ ଅନୁଭୂତି ସାଉଁଟିଥିବା ଗୋପାଳପୁର ବାସିନ୍ଦାଙ୍କ ପାଇଁ ଖୁସି ଖବର, କାରଣ ଏଠି ସ୍ଥାପନ ହୋଇଛି ଡପଲାର ରାଡାର କେନ୍ଦ୍ର, ଯାହାକି ସୂଚାଇ ଦେବ ଆଗୁଆ ପାଣିପାଗ ସମ୍ପର୍କିତ ଖବର।
ଗୋପାଳପୁର ସହରକୁ ମତ୍ସ୍ୟଜୀବୀଙ୍କ ସହର ବୋଲି କୁହାଯାଏ। ସେମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଠି ଜେଟିଟିଏ ନିର୍ମାଣ ହୋଇଥିଲେ ମଧ୍ୟ ତାହା ଅଧପନ୍ତରିଆ ହୋଇ ପଡ଼ି ରହିଛି। ମହିଳା ମତ୍ସ୍ୟଜୀବୀଙ୍କୁ ସଶକ୍ତିକରଣ କରିବା ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ସୋଲାର ଡ୍ରାଏ ଫିସ୍ ପ୍ରକଳ୍ପ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ତାହା ଭାଙ୍ଗି ରୁଜି ଯାଇଛି। ସହରର ଗୋଟାଏ ପରେ ଗୋଟାଏ ବିକାଶର ଫର୍ଦ୍ଦ ଯୋଡ଼ି ହୋଇଯାଇଥିଲେ ବି ବିଜେପି ଓ କଂଗ୍ରେସ ନେତାମାନେ କିନ୍ତୁ ବିକାଶ ହୋଇନଥିବା ଅଭିଯୋଗ କରିଛନ୍ତି। ଯାତ୍ରୀ ନିବାସ ଓ ଶୌଚାଳୟଟିଏ ନଥିବା ମଧ୍ୟ ଅଭିଯୋଗ ହୋଇଛି।
ଲକ୍ଷାଧିକ ଟଙ୍କା ବ୍ୟୟରେ ଏଠି ନିର୍ମାଣ ହୋଇଛି ନୂତନ ବସ୍ଷ୍ଟାଣ୍ଡ, ତାହା ଉଦ୍ଘାଟନ ମଧ୍ୟ ହୋଇଛି। ହେଲେ ବିଡ଼ମ୍ବନା ଏହି ଯେ ଆଜି ପର୍ଯ୍ୟନ୍ତ ତାହାର କାର୍ଯ୍ୟକ୍ଷମ ହୋଇପାରିନାହିଁ। ଇଏ ହେଉଛି ବିକାଶର ଅଂଶ ବିଶେଷ। ଦୀର୍ଘ ବର୍ଷ ପରେ ରାସ୍ତା ଓ ନାଳର ପ୍ରଶସ୍ତିକରଣ କରିବା ପାଇଁ ଜବରଦଖଲ ଉଚ୍ଛେଦ କରିବାରେ ଗୋପାଳପୁର ଏନ୍ଏସି ସକ୍ଷମ ହୋଇଛି, ଯାହାକୁ କି ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ତଥାପି ଆଉ କିଛି ବିରୋଧ ମଧ୍ୟ କରୁଛନ୍ତି।
ସାଧାରଣତଃ ବଙ୍ଗଳା ୱେଷ୍ଟବେଙ୍ଗଲରୁ ପର୍ଯ୍ୟଟକମାନେ ଏଠିକି ଆସନ୍ତି। ସେମାନଙ୍କୁ ଧରି ଗୋପାଳପୁର ହୋଟେଲର ମାନେ ଏଇ ବିଜନେସଟା ବ୍ୟବସାୟ କରନ୍ତି। କିନ୍ତୁ ସେମାନେ ଯେଉଁ 2 ଦିନ 3 ଦିନ ଧରି ଏଠି ବୁକ୍ କରି ଆସନ୍ତି, ଗୋପାଳପୁରରେ ସମୁଦ୍ର ଛଡ଼ା ଆଉ ଦେଖିବା ପାଇଁ କୌଣସି ଜିନିଷ ନାହିଁ। ଗୋଟେ ଲୋକ ଯେଉଁ ପର୍ଯ୍ୟଟକ ଆସିବ, ସେ କ'ଣ ଆଉ ଏଠି ଉପଭୋଗ କରିବ? ଖାଲି କେବଳ ସମୁଦ୍ରଟା ଦେଖି 4 ଦିନ 5 ଦିନ ତ ଏଠି ରହିପାରିବନି ନା। 2 ଦିନ ପରେ ସେମାନେ ଏଠୁ ଏ ହୋଟେଲ ଛାଡ଼ି ପଳାଉଛନ୍ତି, ପୁରୀ ପଳାଉଛନ୍ତି, ଦାରିଙ୍ଗବାଡ଼ି ପଳାଉଛନ୍ତି, ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀମାନଙ୍କୁ ପଳାଉଛନ୍ତି। ପର୍ଯ୍ୟଟନର ବିକାଶ ନାହିଁ, ସେଥିପାଇଁ ମୁହଁ ମୋଡ଼ ଦେଲେଣି ବା ବଙ୍ଗୀୟ ପର୍ଯ୍ୟଟକ ଆସିବା ପାଇଁ ଇଚ୍ଛା କରୁନାହାନ୍ତି। ଆଉ ଯେଉଁମାନେ ଆନ୍ତର୍ଜାତୀୟ ବା ବିଦେଶର ପର୍ଯ୍ୟଟକମାନେ ମଧ୍ୟ ଏଠିକି ଆସୁଥିଲେ, ଆଉ ସେମାନେ ମଧ୍ୟ ଆସିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି।
ଆମେ ଏଇଠି ଗୋପାଳପୁରରେ ଜନ୍ମ, ଆଉ ଦେଖି ଆସୁଛୁ ଯେମିତି ଗୋପାଳପୁର ଅଛି ସେଭଳିଆ ଏକା ପରିସ୍ଥିତିରେ ଅଛି ଗୋପାଳପୁର। ଆଉ ବିକାଶର କିଛି ନାହିଁ ଏଠି। ସାଧାରଣ ଦେଖନ୍ତୁ ଆପଣ, ଏଇଠି ବେଶୀ ଟୁରିଷ୍ଟ ଡିପେଣ୍ଡ କରନ୍ତି, ପର୍ଯ୍ୟଟକମାନେ ଆସନ୍ତି, ହେଲେ ସେମାନଙ୍କୁ ଗୋଟେ ଶୌଚାଳୟ ମଧ୍ୟ ନାହିଁ ଗୋପାଳପୁରରେ। ତା ଉପରେ କିଏ ଧ୍ୟାନ ଦେବାର ନାହିଁ। ରୋଡ଼ ରାସ୍ତା ଠିକ୍ ନାହିଁ, ଗୋପାଳପୁରର ନାଳ ନର୍ଦ୍ଦମା ମଧ୍ୟ ଠିକ୍ ନାହିଁ। ଆଉ ବିଚ୍ ଫେଷ୍ଟିଭାଲ୍ ସମୟରେ ଲକ୍ଷ ଲକ୍ଷ ଲୋକ ଗୋପାଳପୁରକୁ ଆସନ୍ତି, ଯେହେତୁ ଗୋପାଳପୁର ନାଁ ଶୁଣିକି ଏଠି ଭଲ ବିଚ୍ ଫେଷ୍ଟିଭାଲ୍ ହେଉଛି ବୋଲି ଶୁଣିକି, କିନ୍ତୁ ସେଥିରେ କମ୍ୟୁନିକେସନ୍ କିଛି ନାହିଁ, ରାସ୍ତା ୱାଇଡ଼୍ ନାହିଁ। ଏଭଳିଆ ବହୁତ ମାନେ ଶୋଚନୀୟ ଅବସ୍ଥାରେ ଗୋପାଳପୁର ଅଛି।
ଦୀର୍ଘ ଦିନ ଧରିକିରି ଗ୍ରାମକଣ୍ଟକ ପଠା ଗରିବ ମତ୍ସ୍ୟଜୀବୀମାନେ ଦେବା କହିଥିଲେ, ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟକ୍ରମ ହେଇନାହିଁ। ଦୀର୍ଘ ବର୍ଷ ଧରିକିରି ମେଡ଼ିକାଲରେ ଡକ୍ଟର ନାହାନ୍ତି। ବାରମ୍ବାର ସବୁ ପ୍ରକାର ଆମେ ଆନ୍ଦୋଳନ, ସବୁ ପ୍ରକାର ମେମୋରାଣ୍ଡମ୍ ଦେବା ସତ୍ତ୍ୱେ ମଧ୍ୟ ଡକ୍ଟର ବର୍ତ୍ତମାନ ସୁଦ୍ଧା ନାହାନ୍ତି। ଆପଣ ଜାଣିଛନ୍ତି, ଫିସିଂ ହାର୍ବର ମତ୍ସ୍ୟଜୀବୀ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ହେଇନି କି ପରିଚାଳନା ନେଇ। ଏମାନେ ଜୀବିକା ହରାଇକିରି ଆମ ରାଜ୍ୟ ଛାଡ଼ିକିରି ଅନ୍ୟ ରାଜ୍ୟ ଯାଇକିରି ଜୀବିକା ଅର୍ଜନ କରୁଛନ୍ତି ଗୋପାଳପୁର ଗରିବବାସୀମାନେ।
ବହୁତ ଦିନ ହେଲା ଏଇ ଯେଉଁ ଡ୍ରେନେଜ୍ ସବୁ ମାନେ କଭରେଜ୍ କରି ରଖିଥିଲେ, ଲୋକମାନଙ୍କର ଯେଉଁ ମାନେ ସିଡ଼ି ଆଉ ତାଙ୍କର ଲାଟ୍ରିନ୍ ବାଥରୁମ୍ ଏସବୁ ବାନ୍ଧିକି ରଖିଥିଲେ, ତା ଯୋଗୁଁ ଡ୍ରେନେଜ୍ ସଫା ହେଇପାରୁନଥିଲା। ବର୍ତ୍ତମାନ ସେଇଟା ସବୁ ଭଙ୍ଗାଭଙ୍ଗି ହେଇକି ମାନେ ସଫଳ ହେଇଛନ୍ତି। ମାନେ ସେମାନେ କାହିଁକି ମାନେ ସେ ମାନେ ସିଡ଼ି ପକାଇବା ଦ୍ୱାରା ସେ ଲୋକ ମଧ୍ୟ ବହୁତ ହଇରାଣ ମଧ୍ୟ ହେଉଥିଲେ, ତାଙ୍କ ପାଇଁ ମଧ୍ୟ ଅସୁବିଧା ହେଉଥିଲା, ସେ ମାନେ ସଫା କରିବା ପାଇଁ ମଧ୍ୟ ଲୋକ ଅସୁବିଧା ହେଉଥିଲେ।
ସବୁ ଭାଙ୍ଗିଦେଲି ଯେ ଆଉ କ'ଣ ରହିବୁ? କ'ଣ ଜାଗା ନାହିଁ, ଶୋଇବାକୁ ହେଲେ ଜାଗା ନାହିଁ। ଆଉ କ'ଣ ସୁବିଧା? ଏମିତି ଏକା ସୁବିଧା, ଆଉ କ'ଣ ସୁବିଧା? ସାନ ସାନ ଘର, ଆଉ କେମିତି ରହିବୁ, କେମିତି ପିଲାମାନଙ୍କୁ?
ବ୍ରହ୍ମପୁର ଗୋପାଳପୁର ଏମିତି ଟୁରିଜମ୍ ପ୍ଲେସ୍ଟା ଯେଉଁଟା ଆଟ୍ରାକ୍ଟ ବି ବହୁତ କରେ, ଲୋକ ଆସନ୍ତି ବି ବହୁତ।
और बहुत ही ज़्यादा ଏବେ ଗଭର୍ଣ୍ଣମେଣ୍ଟ ବହୁତ ହେଲ୍ପ କଲାଣି, ଯେଉଁଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି ରଖାହେଉଛି, ଲୋକ ବି ବହୁତ ହେଲ୍ପିଂ କରୁଛନ୍ତି। ଦେନ୍ ଏଇଠିର ଯେଉଁ ଏନଭାୟରମେଣ୍ଟ ବି ଏବେ ଆମେ ଦେଖୁଛୁ, ଆଗ ଅପେକ୍ଷା ବହୁତ ज़्यादा ଟୁରିଜମ୍ ପାଇଁରେ ବହୁତ ଆଟ୍ରାକ୍ଟିଭ ବି ରହିଲାଣି, ପ୍ଲାଷ୍ଟିକ୍ ଫ୍ରି କରିଦେଲେଣି, ଗ୍ରିନରୀ ବି ବହୁତ ज़्यादा ବଢ଼ିଲାଣି। ତ ଲୋକଙ୍କ ପାଇଁରେ ଆକ୍ଚୁଆଲି ଏଇଟା ବହୁତ ହି ज़्यादा ମୋଟିଭେଟିଂ।
ବର୍ତ୍ତମାନ ଆମେ ପ୍ରତିବର୍ଷ ଆସୁ ଗୋପାଳପୁର ସମୁଦ୍ର ବେଳାଭୂମି ବୁଲିବା ପାଇଁ, କିନ୍ତୁ ସେତିକି ଅସୁବିଧା, ଯାତ୍ରୀ ବି ରହିବା ପାଇଁ ଟିକେ ଅସୁବିଧା ହେଉଛି। ଆମେ ଆସିଲେ ସବୁ ଯାଉଛୁ ସାଙ୍ଗେ ସାଙ୍ଗେ, ଆଉ ଶୌଚାଳୟ ନାହିଁ କି ରହିବା ପାଇଁ ରେଷ୍ଟ ହାଉସ୍ ନାହିଁ କିଛି।
ପାର୍କ ଯେଉଁଟା ସେ ଲାଷ୍ଟରେ ଅଛି, ସେଇଟା 5 ବର୍ଷ ହେଲା ସେମିତି ଆସ୍ତେ ଆସ୍ତେ ହେଉଛି। ପିଲାମାନଙ୍କର ଯେଉଁଟା ଟୁରିଷ୍ଟ ପାଇଁ ଯେଉଁଟା ହେବା କଥା, ଯେଉଁ ଆମର ବୋଟିଂ ପାଇଁ ବି ଗୋଟେ ପ୍ଲେସ୍ କଢ଼ା ହେଇଥିଲା, ସେସବୁ ଯାକ ଅଛି। ଆଉ ରୋଡ଼, ଡ୍ରେନ୍, ଲାଇଟ୍ ଏସବୁ ଯାକ ଖରାପ ହେଉଛି, ଏସବୁ ଯାକ ଅଛି। ଆଉ ଡ୍ରେନ୍ ଯେଉଁଟା ଚୌକ ଥିଲା, ଯେଉଁ ଯାକ ଅସୁବିଧା ଥିଲା, ସେଇଟା କାମ ହେଇ ହେଇ ଯାଉଛି।
ଅବଧି ସରିଥିବାରୁ ଓଡ଼ିଶାର ଅନ୍ୟ ପୌରପାଳିକା ସଂସ୍ଥା ଓ ଏନ୍ଏସି ପରି ଏହାକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଏହାର ଦାୟିତ୍ୱ ତୁଲାଉଛନ୍ତି ନିର୍ବାହୀ ଅଧିକାରୀ ଉମାଶଙ୍କର ସେଠୀ।
ସହରରେ କେତେ ହୋଇଛି ବିକାଶ, ସହରରେ କେତେ ରହିଛି ସମସ୍ୟା, ସେ ସମ୍ପର୍କରେ ତ ଲୋକଙ୍କ ମୁହଁରୁ ଶୁଣିଲେ, ଆଉ ଶୁଣିଲେ ନେତାଙ୍କ ମୁହଁରୁ। ତ ଚାଲନ୍ତୁ ଜାଣିବା ଏନେଇ ଏନ୍ଏସିର ନିର୍ବାହୀ ଅଧିକାରୀ କ'ଣ କହୁଛନ୍ତି। ଆମ ଗହଣରେ ଅଛନ୍ତି ଗୋପାଳପୁର ଏନ୍ଏସିର ନିର୍ବାହୀ ଅଧିକାରୀ ଉମାଶଙ୍କର ସେଠୀ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ଆମେ ସ୍ୱାଗତ କରୁଛୁ। ବିଶେଷ କରି ଆମେ ଜାଣିବା ପାଇଁ ଚାହିଁବୁ, ଗୋପାଳପୁର ଏନ୍ଏସି ପକ୍ଷରୁ ବିଗତ 5 ବର୍ଷ ଭିତରେ କ'ଣ ସବୁ ବିକାଶମୂଳକ କାର୍ଯ୍ୟକ୍ରମ ହୋଇଛି ଆଉ ଏହା ସହିତ କ'ଣ ସବୁ ସମସ୍ୟା ରହିଛି, ବିଶେଷ କରି କ'ଣ ବଡ଼ ଆଚିଭମେଣ୍ଟ ବୋଲି ଆପଣ ଭାବୁଛନ୍ତି?
ଓଡ଼ିଶା ସରକାରଙ୍କର ଉନ୍ନତି କାର୍ଯ୍ୟକ୍ରମରେ 13 ଗୋଟି କାର୍ଯ୍ୟ ଆମେ ହାତକୁ ନେଇଛୁ। ସେଥିମଧ୍ୟରୁ 10 ଗୋଟି ଭିତରୁ 7 ଗୋଟି ଡ୍ରେନେଜ୍ ସିଷ୍ଟମ୍, 2 ଗୋଟି କଲ୍ୟାଣ ମଣ୍ଡପ, ଆଉ ଯେତିକି ଅଛି ସେଥିମଧ୍ୟରୁ କିଛି ପାଠାଗାର ଅଛି। ଗୋପାଳପୁର ଆପଣ ଦେଖିଛନ୍ତି, ଭୌଗୋଳିକ ଦୃଷ୍ଟିକୋଣରୁ ଏହା ବିଚ୍ ସହିତ ଏବଂ ଜନସାଧାରଣ ସହିତ ବହୁତ ଓତପ୍ରୋତ ଭାବେ ଜଡ଼ିତ। ଆମ ଡ୍ରେନେଜ୍ ସିଷ୍ଟମଟା ଏପରି ତିଆରି ହେଇଛି, ଗୋଟେ ହିଲ୍ ଏରିଆ ଟୁ ଆପୱାର୍ଡ଼ ହେଇକି ଡାଉନୱାର୍ଡ଼ ଆମର ସମୁଦ୍ରରେ ପହଞ୍ଚିଛି। ପାଣି ପ୍ରୋବ୍ଲେମଟା ଅଛି। କିନ୍ତୁ ଗୋଟିଏ କଥା ମୁଁ କହିବି ଆପଣମାନଙ୍କୁ ବି, ଆପଣମାନେ ଜାଣିଥିବେ, ଏ ଯେଉଁ ଏନକ୍ରୋଚମେଣ୍ଟ ବାସିନ୍ଦାମାନେ ଜବରଦଖଲ କରିଛନ୍ତି, ତାକୁ ସର୍ଟ ଆଉଟ୍ କରିଦେଲେ ଗୋପାଳପୁର ନିହାତି ଆଜ୍ଞା ସୁନ୍ଦର ହେବ, ଏଥିରେ କିଛି ଦ୍ୱିମତ ହେବାର ନାହିଁ।
ପଦକ୍ଷେପ ମଧ୍ୟ ନିଆହେଉଛି?
ସେଥିପାଇଁ ପଦକ୍ଷେପ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ କ୍ରମେ ଡେଲି ଆମେ ତାକୁ କାର୍ଯ୍ୟକାରୀ କରୁଛୁ।
ଆଚ୍ଛା, ଆଉ ଗୋଟେ କଥା ଆମେ ଯଦି ଦେଖିବା, ଯେଉଁ ବେଳାଭୂମି ସମ୍ପର୍କରେ ଆମେ ଆଲୋଚନା କରୁଛୁ, କାରଣ କେବଳ ବିଦେଶୀ ପର୍ଯ୍ୟଟକ ନୁହନ୍ତି କିମ୍ବା ରାଜ୍ୟ ବାହାର ନୁହନ୍ତି, ଲୋକାଲର ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି, ନିକଟ ସହର ବ୍ରହ୍ମପୁର ସହରରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି, ତ ତାର ସଫେଇ କାର୍ଯ୍ୟକୁ କେମିତି ଆପଣ ଆଡ୍ରେସ୍ କରୁଛନ୍ତି?
ଆମର ଜିଲ୍ଲାପାଳ ତୁଆକୁ ତୁଆ ଏ ଯେଉଁ ପ୍ଲାଷ୍ଟିକ୍, ଏ ଆବର୍ଜନା, ପଲିଥିନ୍ ଆଜ୍ଞା ଆମେ ଏଇଟାକୁ ଗୋଟେ ଡେଲି ମାଧ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିମଧ୍ୟରେ ଏବେ ବର୍ତ୍ତମାନ BDA ଯେଉଁ Brahmapur development authority beach development ସ୍କିମ୍ରେ ସେମାନେ ଅନୁଦାନ ପାଇଛନ୍ତି, ତା ବର୍ତ୍ତମାନ କାର୍ଯ୍ୟକାରୀ ବି ଚାଲିଛି। ଆଉ ତା ସହିତ ଆମେ ଗୋପାଳପୁର ବିଚ୍ଟାକୁ କିପରି ଆଗଧାଡ଼ିରେ ଭାରତବର୍ଷରୁ କିପରି ଗୋପାଳପୁର ଲୋକମାନେ ଜାଣିପାରିବେ ବିଚ୍ର, ଏସ୍ପେସିଆଲି ଆମର ପ୍ଲାଷ୍ଟିକ୍, ପଲିଥିନ୍, ଆବର୍ଜନା, ବିଚ୍ର ସଂରକ୍ଷଣ ଏ ଉପରେ ବହୁତ ଗୁରୁତ୍ୱ ଜିଲ୍ଲାପାଳ ଦେଇଛନ୍ତି ଆଉ ତାହାକୁ ଆମେ ନିଶ୍ଚୟ ରୂପେ ପାଳନ କରିବୁ। ଗୋପାଳପୁର ପ୍ରାୟ ଆଜ୍ଞା ଆୟତନ ଅନୁସାରେ ପୁରା ବହୁତ କମ୍, ପପୁଲେସନ୍ ବି ବହୁତ କମ୍, କିନ୍ତୁ ଆମର ୱାନ୍ ସାଇଡ଼୍ ଯେଉଁ ଏଣ୍ଟ୍ରି ହେଉଥିଲା, ଆଉ ଏକ୍ଜିଷ୍ଟ ନଥିଲା। ସେଥିପାଇଁ ଓଡ଼ିଶା ସରକାରଙ୍କର ପୂର୍ତ୍ତ ବିଭାଗ ତରଫରୁ ଆମେ ଏ ଯେଉଁ ହରିପୁର ମାଧ୍ୟମ ଯେଉଁ ବ୍ୟାକ୍ ୱାଟର୍ ବୋଲି ଆମେ କହୁଛୁ, ସେଇଟା 16 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି। ଆଉ ସେଇ ହେଇଗଲା ଗୋପାଳପୁର ଟ୍ରାଫିକ୍ ପ୍ରୋବ୍ଲେମଟା ହେବନି। ସେତୁ ନିର୍ମାଣ ହେଉଛି, ତା ଆଉ ଟ୍ରାଫିକ୍ ପ୍ରୋବ୍ଲେମ୍ ହେବନି। ଇନ୍ ହେଲେ ଏବଂ ଆଉଟ୍ ହେବାର ବହୁତ ମାନେ ସୁରୁଖୁରୁ ଭାବରେ ଚାଲିବ।
ଆଉ ପିଇବା ପାଣି କଥା ଯଦି ଆମେ ଦେଖିବା, ରେସନ କାର୍ଡ଼ କଥା ଯଦି ଦେଖିବା, ଏସବୁ କେମିତି ଲୋକ ପାଖରେ ପହଞ୍ଚି ପାରୁଛି?
ଆଜ୍ଞା, ରେସନ କାର୍ଡ଼ 100% ଭାବେ ଗୋପାଳପୁର ପ୍ରତି ୱାର୍ଡ଼ ଲୋକ ପାଇଛନ୍ତି। ଆଉ ଏହାକୁ ଓଡ଼ିଶା ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଆଜି ଏଇ ଯେଉଁ ଆଚିଭମେଣ୍ଟଟାକୁ ହାସଲ କରିପାରୁଛୁ। କାହିଁକି ଏଠାରେ 326ଟା କନେକ୍ସନ୍ ଥିଲା, ପ୍ରାୟ ଏବେ ଦେଢ଼ ବର୍ଷ ଭିତରେ ସେଇଟା 1446 ପର୍ଯ୍ୟନ୍ତ ଟଚ୍ କଲାଣି। ଆଉ ସରକାର ବି ଏଥିପ୍ରତି ଦୃଷ୍ଟି ରଖିଛନ୍ତି ପାଣିର ଡିଷ୍ଟ୍ରିବ୍ୟୁଟ୍ ଉପରେ। ପାଣିଟା ଯଦି ସଫିସିଏଣ୍ଟ ଆମର ଆସିଲା, ଆଉ ଆମର ଗୋପାଳପୁର ଏମିତି ଏକ ସହର, ପାଣିର ଅଭାବ ହେବନି। ଏହାକୁ ନେଇ ଓଡ଼ିଶା ସରକାର ଗୋଟେ ସ୍ୱତନ୍ତ୍ର ଆ ପାଇଁ ଗୋଟେ ଆଲୋଚନା ଭୁକ୍ତରେ ଅଛି ଏବଂ ଆଗକୁ ତାକୁ କାର୍ଯ୍ୟକ୍ରମ ହେବ ବୋଲି ଆଶା
ଆଉ ଗୋଟେ ଆମେ ଦେଖୁଛେ ଯେ ସବୁ ଅଞ୍ଚଳରେ ଆପଣଙ୍କର ପଲ୍ଲୀରୁ ସହର ଯଦି ଆମେ ଦେଖିବା, ତାହେଲେ ଆବାସ ଯୋଜନାରେ ଗରିବ ଗୁରୁବାମାନେ ଉପକୃତ ହେଉଛନ୍ତି। ତ ଗୋପାଳପୁରରେ କ'ଣ ହେଇଛି?
ଏଠି 20 ବର୍ଷ ହେଲା ଏଇ ପ୍ରୋବ୍ଲେମଟା ଥିଲା, କିନ୍ତୁ ଲାଷ୍ଟ ଏ ଯେଉଁ 2 5 ବର୍ଷ ଭିତରେ ପ୍ରତ୍ୟେକ ଘରମାନଙ୍କକୁ ଯେଉଁ ଘରର ବାସଗୃହ ସମସ୍ତଙ୍କର ଗୋଟେ ମୁଖ୍ୟ ସମସ୍ୟା ଥିଲା, ତାହାକୁ ଏଠି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। 469 ଆମର ସ୍ଲାମ୍ ବାସିନ୍ଦାକୁ ଚିହ୍ନିତ କରିଥିଲୁ, ପାଖାପାଖି ଏବେ 421 ଜଣ ପଟ୍ଟାଧାରୀ ପାଇଗଲେଣି। ସେଥିମଧ୍ୟରୁ ଆବାସ ବି ସେମାନେ ପାଇଛନ୍ତି। ଆଉ ଆବାସରେ ପ୍ରତି ଘରକୁ ବି ଆମେ ପାଖାପାଖି 4000 ଚିଲରା ଖଣ୍ଡେ ନିରୂପଣ କରିଛୁ ଏବଂ ସେଥିମଧ୍ୟରୁ ସ୍ଲାମ୍ ଆଉ ନନ୍ ସ୍ଲାମ୍ ଯେଉଁ ଦୁଇଟି ଅଛି, ସେଥି ଭିତରୁ ପ୍ରାୟ 200 ଘର ଫିନିସିଂ ଷ୍ଟେଜରେ ଅଛି। ଏନ୍ଏସି ତରଫରୁ ମତ୍ସ୍ୟଜୀବୀମାନଙ୍କ ପାଇଁ ମୁଖ୍ୟ ସମସ୍ୟା ଥିଲା ବାସଗୃହ, ତାହା ପାଇପାରିଲେ। ରେସନ କାର୍ଡ଼ ସମସ୍ତେ ପାଇଛନ୍ତି। ତା ସହିତ ଜଳ ଯୋଗାଣ ଯେଉଁ ସ୍କିମ୍ ପ୍ରତି ଘରକୁ ଆମେ କନେକ୍ସନ୍ ଦେଇଛୁ, ଇଏ ହେଉଛି ଏନ୍ଏସି ଅଧୀନରେ। ଆଉ ଓଡ଼ିଶା ସରକାରଙ୍କର ଆପଣ ଦେଖିଥିବେ ଜେଟି ନିର୍ମାଣ ହେଇଛି, ଆଗକୁ ଯେଉଁ ମାଉଥ୍ କହୁଛନ୍ତି ସେଇଟାକୁ କାର୍ଯ୍ୟକ୍ରମ ଚାଲିଛି। ଅର୍ଥାତ୍ ଶୀଘ୍ର ଯଥାଶୀଘ୍ର ଯଦି ତାର କାର୍ଯ୍ୟକ୍ରମ ହେବ, ଏ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ନିହାତି ସୁଫଳ ପାଇପାରିବେ।
ପ୍ରକୃତରେ ଗୋପାଳପୁର ସହରରେ ବିଗତ 5 ବର୍ଷ ଭିତରେ କ'ଣ ସବୁ ଉନ୍ନୟନମୂଳକ କାମ ହୋଇଛି ଆଉ କ'ଣ ସବୁ ସମସ୍ୟା ରହିଛି, ସେ ସମ୍ପର୍କରେ ଇଏ ଥିଲା ଗୋପାଳପୁର ଏନ୍ଏସିର ନିର୍ବାହୀ ଅଧିକାରୀଙ୍କର ପକ୍ଷ। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ ଆମେ ଖୋଲାଖୋଲି ଆଲୋଚନା କଲୁ ଆଉ ଅନେକ କିଛି ମଧ୍ୟ ଆମେ ଜାଣିଲୁ। ଧନ୍ୟବାଦ ସାର୍।
ଆପଣମାନେ ଦେଖୁଥିଲେ ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।